କୁନିପୁଅଟିଏ କଥା କହିନଥିଲା, ମାମା ବାହାରିଗଲେ କୋଭିଡ୍ ହସ୍ପିଟାଲ ଡ୍ୟୁଟିକୁ। ଢେର୍ ଦିନ ହେଲାଣି ଘରକୁ ଫେରି ନାହାନ୍ତି। କୁନି ପୁଅ ଏବେ ଖନେଇ ଖନେଇ କଥା କହିଲାଣି, ମାମା ମାମା ଡାକିଲାଣି, କିନ୍ତୁ ପାଖରେ ମାମା ନାହାନ୍ତି। ଭିଡିଓ କଲ୍ରେ ପୁଅକୁ ଦେଖି ମାମା ଡାକ ଶୁଣି ଉଛୁଳି ଉଠୁଛି ମାର ମମତା। କର୍ତ୍ତବ୍ୟ ଆଗରେ ସବୁକିଛି ପଛ, ବାତ୍ସଲ୍ୟ ମମତା ବି ତୁଚ୍ଛ। ଘରେ ଶିଶୁପୁତ୍ରକୁ ଛାଡ଼ି ମାସ ମାସ ଧରି କୋଭିଡ୍ ହସ୍ପିଟାଲରେ ଡ୍ୟୁଟି କରିବା ନେଇ ସାହି ପଡ଼ିଶା ବି ନାନା କଥା କହିଛନ୍ତି, କିନ୍ତୁ ସହଯୋଗ କରିଛନ୍ତି, ପ୍ରେରଣା ଦେଇଛନ୍ତି ସ୍ୱାମୀ, ଶାଶୁ ଓ ସହଯୋଗୀ। କେନ୍ଦୁଝର କୋଭିଡ୍ ହସ୍ପିଟାଲର ସେବିକା ସୁଶ୍ରୀ ମୋନାଲିସା ବେହେରା ପାଲଟିଛନ୍ତି ଆଦର୍ଶ।
ଫ୍ୟାମିଲି କଥା ବହୁତ ମନେ ପଡ଼େ, କାହିଁକିନା ମୋର 1.5 ବର୍ଷର ଗୋଟେ ଛୁଆ ଅଛି, ପୁଅଟେ। ଘରେ କେହି ନାହାନ୍ତି, ମାନେ ବାପା ମା' କେହି ନାହାନ୍ତି। ସେ ମୋ ନଣନ୍ଦଙ୍କ ପାଖରେ ଆଉ ମୋ ହଜବେଣ୍ଡଙ୍କ ପାଖରେ ଅଛି। ବହୁତ ମନେ ପଡ଼େ ତା କଥା।
5 ମାସ ହେଲା ତାକୁ ଇଏ କରିନୁ, ଦେଖିନୁ। ତା ଛୁଆକୁ ସେ ଛାଡ଼ିକି ଯାଇକି ଅଛି ଆମ ପାଖରେ, ମାନେ ବହୁତ ଗୋଟେ ଇଏ ଲାଗୁଛି।
ପୁଅ ତ ସିଏ ଗଲାବେଳକୁ ତ ମାମା ମାମା ଡାକି ନଥିଲା। ସେଠିକି ଗଲା ପରେ ଆକ୍ଚୁଆଲି ସେ ମାମା ଡାକିଛି ଫୋନ୍ରେ। ଆଉ ଖୋଜାଖୋଜି କରିନି, ଭଗବାନ ସାଥ ଦେଇଛନ୍ତି, ଅଛି।
ବୁଝେଇ ଦିଏ, ଭିଡ଼ିଓ କଲ୍ କରି କଥା ହେଇଯାଏ, କିଛି ନାହିଁ। ସିଏ ବି ମୋତେ ଖୋଜେନି ବୋଲି ମୋତେ କଷ୍ଟଟା ଲାଗେନି। ସେ ମାନେ କାନ୍ଦେନି ଯେ ନାଇଁ ତୁ ଆସେ ବୋଲି, ଜବରଦସ୍ତ ଜିଦ୍ଦି କରେନି କି କିଛି କରେନି ବୋଲି ମୁଁ ରହିଯାଏ। ଏମିତି ନର୍ମାଲି ଭିଡ଼ିଓ କଲ୍ରେ କଥା ହେଇଯାଏ। ସେ ମାମା ମାମା ଡାକିଦେଲେ ମୋତେ ସେତିକି ଖୁସି ଲାଗେ, ଯାହାକୁ ମାନେ ଯାଇକି ସାମ୍ନାରେ ସେ ମୋତେ କେବେ ଡାକିନି। ମୁଁ ଯେତେବେଳେ ଫାଷ୍ଟ ମାନେ ବାହାରେ, ଆମକୁ ଉତ୍କଳ ହସ୍ପିଟାଲରେ କହିଥିଲେ ଯେ ମାନେ ଏମିତି କୋଭିଡ଼ ପାଇଁ ଆମ ହସ୍ପିଟାଲ ମ୍ୟାନେଜ୍ କରିବ, କେଉଁଝରରେ ରାଙ୍କିରେ ଗୋଟେ ହସ୍ପିଟାଲ ହେଉଛି, ତୁମେମାନେ ଯିବ ଡ୍ୟୁଟି କରିବା ପାଇଁ। ସେତେବେଳେ ମୁଁ ଫାଷ୍ଟ ହଁ ମାରିଥିଲି। ମୋତେ ଫାଷ୍ଟ କୁହାହେଇଥିଲା ଆଉ ମୁଁ ଫାଷ୍ଟ ହିଁ ହଁ ମାରିଥିଲି ଯିବି ବୋଲି। ସେତେବେଳେ ଚିନ୍ତା କରିନଥିଲି ଘର କଥା। ଯେତେବେଳେ ଘରେ ମୋ ହଜବେଣ୍ଡକୁ ପଚାରିଥିଲି, ସେ ଫାଷ୍ଟ ମନା କରିଥିଲେ।
ନାଇଁ, ଫାଷ୍ଟ ଫାଷ୍ଟ ମୁଁ ଆପ୍ରୋଚ୍ କରିଥିଲି, ଯେହେତୁ ଭୟ ଥିଲା, ତାପରେ ସେଥିପାଇଁ ମନା କରିଥିଲି, ନାଇଁ ଯିବାନି, କ'ଣ ଦରକାର। ତାପରେ ଯେତେବେଳେ ସବୁ ଜାଣିଲି ଶୁଣିଲି ଜିନିଷଟା ହେଉଛି ଏଇଆ, ତାପରେ କରିବାକୁ ବାଧ୍ୟ, ଆମର ବି ଗୋଟେ କର୍ତ୍ତବ୍ୟ। ତାପରେ ମୁଁ କିଛି କହିନଥିଲି। ଫାଷ୍ଟ ଥର ଗୋଟିଏ ଥର ବାସ୍ ମନା କରିଥିଲି, ଆଉ କିଛି କେହି କିଛି କହିନି।
ଆଜକୁ ହେଇଗଲାଣି 90 ଦିନ, 100 ଦିନ ପାଖାପାଖି ହେଇଯିବ ଆମେ ଆସିଲୁଣି। ୱାର୍କ ଏକ୍ସପିରିଏନ୍ସ କହିବାକୁ ଗଲେ କିଛି ନାହିଁ, ଭଲ ଲାଗୁଛି ଏବେ, କାହିଁକିନା ଆମେ ଗୋଟେ ଟିମ୍ ନେଇକି ଆସିଥିଲୁ, ସେଇ ଟିମ୍ ହିଁ କାମ କରୁଛୁ। ଆମକୁ ଫାଷ୍ଟ ଜିନିଷ ହେଲା ଆମେ ଲୋକମାନେ ସମସ୍ତେ ସମସ୍ତଙ୍କ ଭିତରେ ଷ୍ଟାଫ୍ ମାନେ ଆମେ କୋର୍ଡ଼ିନେସନ୍ ଥିଲା ଆଉ ସମସ୍ତେ ସମସ୍ତଙ୍କୁ ଚିହ୍ନିଥିଲୁ।
ଷ୍ଟାଫ୍ ମାନେ ଆମେ ଗୋଟେ ଟିମ୍ ୱାର୍କ ନେଇ କାମ କରୁଛୁ। ଷ୍ଟାଫ୍ ମାନେ ସମସ୍ତେ ବହୁତ କୋଅପରେଟିଭ୍, ତ ସେମିତି କିଛି ମାନେ ଥିଙ୍କିଙ୍ଗ ଆସିନି ମନ ଭିତରେ କି କିଛି ଏକ୍ସପୋଜ୍ ହେଇଯିବୁ, ଇଏ ହେବୁ, ସିଏ ହେବୁ। ବହୁତ ପ୍ରିକସନ୍ ନେଉଛୁ, ତ ସେଲ୍ଫ କନଫିଡେନ୍ସ ବି ଅଛି।
ହଁ, ସେମିତି ତ ଭାବିଛି କେତେବେଳେ ବି କରୋନା ହେଇଯାଇପାରେ। ଆଉ ହେଲେ ବି ଆମେ PPE use କରୁଛୁ, ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ୟୁଜ୍ କରୁଛୁ। ଆଉ ଡନିଂ ଡଫିଂ ଟାଇମ୍ରେ ଅଧିକ ଟିକେ ରିସ୍କ ଅଛି କି ଆମେ ଯେହେତୁ ଆମେ ଇନଫେକ୍ଟେଡ଼ ଏରିଆରୁ ବାହାରିକି ଆସୁଛୁ, ଅଧିକ ସେତେବେଳେ ରିସ୍କ ଅଛି କି ଆମ ପାଇଁ କି ଇନଫେକ୍ଟେଡ଼ ଆମେ ହେଇପାରୁ। ହେଲେ କି ଅଲଗା ପ୍ରୋସିଡ଼ିଓର ଅଛି, ସେଇ ଅନୁସାରେ ଆମେ ଯଦି ଡଫିଂ କରିବୁ କି ଆମେ ଇନଫେକ୍ଟେଡ଼ ହେବୁ ନାହିଁ।
ପିପିଇ ପିନ୍ଧିକି ଘର ଭିତରେ ପଶିଗଲା ପରେ ମୋତେ ଲାଗେ ସେଇଟା ଫ୍ୟାମିଲି। ଆଉ କହିବାକୁ ଗଲେ ପେସେଣ୍ଟ ମାନେ ମୋତେ ପେସେଣ୍ଟ ଭଳିଆ ଲାଗେନି, ଫ୍ୟାମିଲି ଭଳିଆ ଲାଗେ, କାହିଁକିନା ସେମାନେ ମୁଁ ଦେଖିଛି ଗୋଟେ ଫ୍ୟାମିଲି ଆସିଥିଲେ, ତାଙ୍କ ନାଁ ମୋର ମନେ ନାହିଁ, କହିବା ଭଳିଆ ଠିକ୍ ହେବନି। ସିଏ ଆକ୍ଚୁଆଲି ମୋତେ କୋଶ୍ଚିନ୍ କଲେ ଯେ ନାଇଁ ଆପଣ ମ୍ୟାଡ଼ାମ୍, ଆମେ ଭଲ ଅଛୁ, ଆପଣ ଆମ ପାଖକୁ ଆସନ୍ତୁନି, ଦୂରରେ ଥାଇ କଥା ହେଇକି ଯାଆନ୍ତୁ, ଆପଣ ଭଲରେ ରୁହନ୍ତୁ। ମୋତେ ବହୁତ ଖୁସି ଲାଗିଥିଲା ସେଦିନ। ଆଉ ସେମାନେ ମା ବୋଲି ଡାକିଥିଲେ, କହିଲେ ମାରେ, ଏଜେଡ଼ ଲୋକ ଜଣେ, 72 year, 74 year ହେବ।
ୟା ପୂର୍ବରୁ ମୁଁ ସେଇ କୋଭିଡ଼ ସେଣ୍ଟରରେ ହିଁ କାମ କରୁଥିଲି। ତ ମୋତେ ଅଫର୍ ମିଳିଲା ଉତ୍କଳ ହସ୍ପିଟାଲ ତରଫରୁ। ମୁଁ ବହୁତ ଖୁସି ହେଇକି ଆସିଥିଲି, କିନ୍ତୁ ଘରେ କହିକି ଆସିଥିଲି ଯେ ମୁଁ 6 ଦିନ ରିଟର୍ଣ୍ଣ କରିବି, କିନ୍ତୁ ଆଜି ପର୍ଯ୍ୟନ୍ତ ଯାଇନି। ବୋଉ ବହୁତ ବହୁତ ମନ ଦୁଃଖ କରେ। ସକାଳେ ଏବଂ ସନ୍ଧ୍ୟାରେ ବୋଉ ସହିତ କଥା ହୁଏ। ଆଜି ପର୍ଯ୍ୟନ୍ତ ବି ବୋଉ ମୋର କାନ୍ଦୁଛି।
ଏଠି ଆମର ତ ଏମିତି କିଛି ଅଧିକ ବଡ଼ ବଡ଼ ଖୁସି ତ ଆମେ ସେଲିବ୍ରେଟ୍ କରୁନା, ହେଲେ ସମସ୍ତଙ୍କର ବର୍ଥଡ଼େ ସମସ୍ତଙ୍କର ଆମେ ମନେ ରଖିଥାଉ, ତ ବର୍ଥଡ଼େ ସମସ୍ତଙ୍କର ସେଲିବ୍ରେଟ୍ ହୁଏ। ସେଇ ଛୋଟିଆ ଖୁସି ଆମ ପାଇଁ ପୁରା ବହୁତ ବଡ଼।
ଯେହେତୁ ଆମର ସେ ଲାଇନ୍ର ଅଛନ୍ତି ସେ, ତ ସେମିତି କିଛି ଭାବିନାହାନ୍ତି କେହି, ଫୁଲ୍ ଏକ୍ସାଇଟେଡ଼୍ ଅଛନ୍ତି କେବେ ଆସିବ, କ'ଣ ହେବ।
କେବେ ଘରକୁ ଯିବି ଦିନ ଗଣୁଛି କହିବାକୁ ଗଲେ।
ସମସ୍ତଙ୍କୁ ସାହାଯ୍ୟ କରିକି ବି ଆମ ପାଖକୁ ଭଲରେ ପଳେଇ ଆସୁ।
ଏମିତିକି ବିପୁଲ ସାର୍ଙ୍କ ପାଖରେ ଯାଇକି ବହୁତ ଥର କାନ୍ଦିଛି ବି, ସାର୍ ମୁଁ ଯିବି ମୋ ପୁଅକୁ ଦେଖିବା ପାଇଁ। ସାର୍ ମନା କରନ୍ତି, ସାର୍ ବହୁତ ବୁଝାନ୍ତି, ନାଇଁ ତୋର ଛୋଟ ଛୁଆଟା, ତୁ ଯା ନା। ବହୁତ ମିସ୍ କରେ ତାକୁ।
ତ କେବେ ଅଫସୋସ ହେଇନି ଯେ ସେ ଥିଲେ ଏଇଟା ହେଇପାରିଥାନ୍ତା, ସେ ନଥିଲେ ଏଇଟା ହେଇପାରିନଥାନ୍ତା। ଯେହେତୁ ସେ ଯାଇଛି, ଆମେ ସବୁ ହ୍ୟାଣ୍ଡେଲ୍ କରିଛୁ ଆଉ ସବୁବେଳେ ଆମ ଫ୍ୟାମିଲିର ପୁରା ଫୁଲ୍ ସପୋର୍ଟ ଅଛି ତା ପାଇଁ।
କିଛି ଜଣ ଲୋକ ଅଛନ୍ତି କହ, ମୁଁ ବି ଶୁଣିଛି, ମୋ ଘର ଲୋକ ମୋତେ କୁହନ୍ତି ଯେ କେତେ ଜଣ ଲୋକ ଅଛନ୍ତି କହିଛନ୍ତି ତା ମା ସେ ଛୁଆକୁ ଛାଡ଼ି ଦେଇକି ପଳେଇଛି, ଡ୍ୟୁଟି କରୁଛି, ଇଏ କରୁଛି, ବାହାରେ ଯାଇକି ରହୁଛି, ଛୁଆକୁ ପଚାରୁନି। ଏମିତି ବି ଛୁଆ ନାଁରେ ବି କହିଛନ୍ତି, ମୋ ନାଁରେ ବି କହିଛନ୍ତି, ଆଉ କହିଛନ୍ତି ଯେ ସେ କୋଭିଡ଼ ଡ୍ୟୁଟି କରୁଛି, ଏଠିକି ଆସିଲେ ତାକୁ ରଖିବାନି, ଇଏ କରିବାନି। ଶୁଣିଛି ମୁଁ ବହୁତ, ମୋତେ ଘର ଲୋକ ଜଣେଇଛନ୍ତି। ସେତିକିବେଳେ ମୋ ଘର ଲୋକ ମୋତେ ଏତିକି ଖୁସି ଲାଗେ, ସେଇ ଟାଇମ୍ରେ ସେମାନେ ବିରୋଧ ବି କରିଛନ୍ତି ଯେ ନାଇଁ, ସେମିତି ତ କିଛି ସିଚୁଏସନ୍ ନାହିଁ, ସେ ତ ଯାଇଛି, ସେମାନେ ତ ଟେଷ୍ଟ କରିକି ହିଁ ପୁଣି ତ ଆସିବ, କିଛି ପ୍ରୋବ୍ଲେମ୍ ନାହିଁ।
ସାହି ପଡ଼ିଶା କିଏ କିଏ କହୁଛନ୍ତି ହଁ ଭଲ, କିଏ କହୁଛନ୍ତି ଯାଇଛି ଇଏ ସିଏ, ଏମିତି ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କହୁଛନ୍ତି। କିନ୍ତୁ ଆମେ ତ ଆମର ସାହସ ଅଛି ଯେ ଆମ ପିଲା ଯାଇଛି ଯେହେତୁ ଭଲରେ ଭଲରେ କିନି କାମ ସାରିକି ଆସୁ।
ଗର୍ବ ଲାଗୁଛି ଯେ ଦେଶ ପାଇଁ କିଛି କରିପାରୁଛୁ, ଲୋକମାନଙ୍କ ସେବା ବି କରିପାରୁଛୁ, ବାସ୍ ସେତିକି ବହୁତ ଖୁସି।
ମୁଁ ଲୋକମାନଙ୍କୁ ଏତିକି କହିବି, ଆମେମାନେ ଆପଣମାନଙ୍କ ପାଇଁ କାମ କରୁଛୁ, ଏତେ କଷ୍ଟରେ ରହିକି କାମ କରୁଛୁ, ଘର ପରିବାର ଛୁଆ ପିଲା ସମସ୍ତଙ୍କୁ ଛାଡ଼ିକି ଏତେ ଦୂରରେ ଆସି କାମ କରୁଛୁ। ପିପିଇ ପିନ୍ଧିକି କାମ କରିବା ମାନେ କେତେ କଷ୍ଟ, ଯିଏ କାମ କରିଛି ସିଏ ହିଁ ଜାଣିଛି। ମାନେ ଭିତରେ ଆମେ ଝାଳରେ ପୁରା ଗାଧେଇ ପଡ଼ୁଥିବୁ, ତା ବାଦ ବି ଆମେ ଚାହିଁଲେ ବି ବାହାରକୁ ଆସିପାରୁନଥିବୁ। ସେଥିରେ ଆମକୁ ମାନେ ଫେସିଲ୍ ପିନ୍ଧିଲା ପରେ ଆମକୁ ଆଉ କିଛି ଦେଖାଯାଏନି। ତାପରେ ଝାଳରେ ଏତେ ପୁରା ଝାଳେଇ ଯାଇଥାଏ ଯେ ଆମେ ପେସେଣ୍ଟକୁ ବି ଦେଖିପାରୁନଥାଉ, ଆମେ ପେସେଣ୍ଟର ନାଁ ଧରିକି ଡାକୁ, ମାନେ ଚିହ୍ନି ପାରୁନା ଏତେ ଇଏ। ତାପରେ ବି ଆମେ କାମ କରୁଛୁ। କାହା ପାଇଁ କାମ କରୁଛୁ? ସେଇ ଲୋକମାନଙ୍କ ପାଇଁ କାମ କରୁଛୁ। ମୁଁ ତାଙ୍କମାନଙ୍କୁ ଧନ୍ୟବାଦ ଦେବି ଆଉ ତାଙ୍କମାନଙ୍କୁ ଅନୁରୋଧ କରୁଛି ଘରେ ରୁହନ୍ତୁ। ଆଉ ଭାବି ବି ନଥିଲି ମୋତେ ଏ ସିଚୁଏସନ୍ ଆସିକି ରହିବାକୁ ପଡ଼ିବ ବୋଲି, ଏଇଭଳିଆ କାମ କରିବାକୁ ପଡ଼ିବ ବୋଲି, ମୋ ଲାଇଫ୍ରେ କେବେ ଏମିତି ପାଣ୍ଡେମିକ୍ ସିଚୁଏସନ୍ରେ ମୋତେ କାମ କରିବାକୁ ପଡ଼ିବ ବୋଲି। ମୋ ଲାଇଫ୍ ସାରା ମୁଁ ବହୁତ ପ୍ରାଉଡ଼ ଫିଲ୍ କରିବି ଯେ ମୁଁ ଗୋଟେ ଏଇଭଳିଆ ପାଣ୍ଡେମିକ୍ ସିଚୁଏସନ୍ରେ କାମ କରିକି ଆସିଛି।